ବିରୋଧୀଙ୍କୁ କଟାକ୍ଷ କଲେ ମୋଦି। କହିଲେ, ଅନାସ୍ଥା ପ୍ରସ୍ତାବରେ ଭୋଟ ଦେବାକୁ ଡରିଲେ ବିରୋଧୀ। ମେଣ୍ଟର ଗୁମର ଫିଟିବା ଡରରେ ଗୃହରୁ ପଳାଇଲେ ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଆଞ୍ଚଳିକ ପଞ୍ଚାୟତ ରାଜପରିଷଦକୁ ସମ୍ବୋଧିତ କରିବା ବେଳେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସମଗ୍ର ଦେଶ ଦେଖିଛି ଯେ ବିରୋଧୀ ଦଳ ଗୃହରୁ ପଳାୟନ କରିଛି। ଯଦି ଏହି ଲୋକମାନେ ଗୃହରେ ରହିଥାନ୍ତେ, ତେବେ ସେମାନଙ୍କର ଅହଙ୍କାର ପଦାରେ ପଡ଼ିଥାନ୍ତା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସତ୍ୟତା ଥିଲା ଯେ ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବାକୁ ଡରୁଥିଲେ। ସେହି ଲୋକମାନେ ଭୋଟ ଦେବାକୁ ଚାହୁଁନଥିଲେ, କାରଣ ଯଦି ମତଦାନ ହୋଇଥାନ୍ତା, ଅହଙ୍କାରୀ ମେଣ୍ଟର ଗୁମର ଫିଟି ଯାଇଥାନ୍ତା ଏବଂ କ୍ଷୀର ନୀର ଅଲଗା ହୋଇଯାଇଥାନ୍ତା। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରୁଥିଲେ, ସେତେବେଳେ ବିରୋଧୀ ଦଳ ଗୃହରୁ ବାହାରି ଯାଇଥିଲେ। ବିରୋଧୀ ଦଳର ପଦକ୍ଷେପରେ ପ୍ରତିକ୍ରିୟା ପ୍ରକାଶ କରି ମୋଦି କହିଛନ୍ତି ଯେ ବିରୋଧୀ ଦଳର ଏହା ପୁରୁଣା ଅଭ୍ୟାସ, ଦୁର୍ବ୍ୟବହାର କରିବା, ତାପରେ ଖସି ପଳାଇବା, କାରଣ ଏମାନଙ୍କର ଶୁଣିବାର ଧୈର୍ଯ୍ୟ ନାହିଁ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଦେଶର ଗୃହମନ୍ତ୍ରୀ ଏହି ରାଜନୈତିକ ଦଳମାନଙ୍କୁ ଏକ ଚିଠି ଲେଖି କହିଥିଲେ ଯେ ସେ ତୁରନ୍ତ ମଣିପୁର ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି ଏବଂ କେବଳ ମଣିପୁର ଉପରେ ବିସ୍ତୃତ ଆଲୋଚନା କରିବା ଆବଶ୍ୟକ। ଯଦି ଏପରି ଏକ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା ହୋଇଥାନ୍ତା, ତେବେ ମଣିପୁରର ଲୋକମାନେ ଆରାମ ଅନୁଭବ କରିଥାନ୍ତେ ଏବଂ ସମସ୍ୟାର ସମାଧାନ ପାଇଁ କିଛି ନୂତନ ଉପାୟ ବାହାରିଥାନ୍ତା। କିନ୍ତୁ ଏହି ଲୋକମାନେ ମଣିପୁର ବିଷୟରେ ଆଲୋଚନା କରିବାକୁ ଚାହୁଁନଥିଲେ, କାରଣ ସେମାନେ ଜାଣିଥିଲେ ଯେ ମଣିପୁରର ସତ୍ୟତା କ'ଣ। ଏହା ସେମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ମଣିପୁରର ନାଗରିକଙ୍କ ଯନ୍ତ୍ରଣା ବିଷୟରେ ଚିନ୍ତା କରନ୍ତି ନାହିଁ। ଏହା ସହିତ ପଶ୍ଚିମବଙ୍ଗ ବିଷୟରେ କହିବାକୁ ଯାଇ ମୋଦି କହିଛନ୍ତି ଯେ ବିଜେପି କର୍ମୀ ପଶ୍ଚିମବଙ୍ଗର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେଠାରେ ଥିବା ଗରିବ ଭାଇ ଭଉଣୀମାନଙ୍କ ପାଇଁ କଠିନ ସାଧନା କରୁଛନ୍ତି। କର୍ମୀମାନେ ନିଜେ ତିଳ ତିଳ ଜଳାଇ ପଶ୍ଚିମବଙ୍ଗର ପୁରୁଣା ଗୌରବ ଫେରାଇ ଆଣିବାକୁ କାର୍ଯ୍ୟ କରୁଛନ୍ତି। ନିକଟରେ ସେଠାରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଟିଏମ୍ସି ଦ୍ୱାରା ଖେଳାଯାଇଥିବା ରକ୍ତାକ୍ତ ଖେଳକୁ ମଧ୍ୟ ଦେଶ ଦେଖିଛି। Bureau report, rising Odisha.